ଏଇ ଜାଗାଟା ଠିକ୍ ହେବ, ଏଇଠି ପରଫେକ୍ଟ। ମୁଁ ପୁରା 100% ଗ୍ୟାରେଣ୍ଟିର ସହ କହିବି ଯେ ଆଜିକାର ବ୍ଲଗ୍ଟାକୁ ଆପଣ ବହୁତ ଏନ୍ଜୟ କରିବେ, କାହିଁକିନା ଆଜିକାର ବ୍ଲଗ୍ଟାକୁ ବନେଇବାରେ ବି ଆମେ ବହୁତ ଏନ୍ଜୟ କରିବୁ। କ'ଣ ପାଇଁ ଜାଣିଛନ୍ତି? ଆଜିକାର ବ୍ଲଗ୍ଟା କ'ଣ ହେବ ଆଗ ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ଆଜିର ବ୍ଲଗ୍ରେ ଆମେ ଆପଣଙ୍କୁ ଦେଖେଇବୁ, ଆମେ ଯେଉଁ ଡେଲି ଭିଡ଼ିଓ ଅପଲୋଡ଼ କରୁଛୁ, ଯେଉଁଟାକୁ ଆପଣ ଦେଖୁଛନ୍ତି ରାତି 9, 9:30 ବେଳକୁ, ସେ ବ୍ଲଗ୍ଟାକୁ ବନେଇବାରେ ଆମକୁ କେତେ ଟାଇମ୍ ଲାଗୁଛି, ଆମେ କେଉଁଠି କେଉଁଠି ତାକୁ ସୁଟ୍ କରୁଛୁ, କେମିତି ସୁଟ୍ କରୁଛୁ, ଭିଡ଼ିଓ ବନେଇବା ପାଖରୁ ଅପଲୋଡ଼ କରିବା ପର୍ଯ୍ୟନ୍ତ ଆମକୁ କେଉଁ କେଉଁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି, ସେ ସବୁ କିଛି ଆପଣଙ୍କ ସହିତ ଆଜି ସେୟାର କରିବା। ତ ଭିଡ଼ିଓଟା ବହୁତ ଜବରଦସ୍ତ ହେବ। ଆପଣ ଭିଡ଼ିଓଟାକୁ ଏବେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ଲାଷ୍ଟରେ କମେଣ୍ଟ ଦେଇ କହିବେ ଭିଡ଼ିଓଟା କେମିତି ଲାଗିଲା। ଚାଲନ୍ତୁ, ଭିଡ଼ିଓଟାକୁ ଆଜି ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ହେଉଛି ଲୋକେସନ୍। ଆମେ କେଉଁ କେଉଁ ଲୋକେସନ୍ରେ ଯାଇକି ସୁଟ୍ କରୁଛୁ। ପ୍ରଥମ ଲୋକେସନ୍ ହେଉଛି ଗଡ଼ିଆଘାଟ, ଯେଉଁଠି ଅଧିକାଂଶ ଟାଇମ୍ ଗେଲି ବାସନ ଧୋଇବାରେ ଆପଣ ଦେଖିଥିବେ। ଦ୍ୱିତୀୟ ଲୋକେସନ୍ ହେଉଛି ବାରିପଟ, ଯେଉଁଠୁ ଏବେ ଗେଲି ସେପଟୁ ଚାଲି ଚାଲି ଆସୁଛନ୍ତି। ତ ଏ ଜାଗାଟା ତ ଆପଣ ଭଲ କିନା ଜାଣିଥିବେ, କାହିଁକିନା ମୁଁ ହଜାରେ ଥର ଏ ଜାଗାଟା ଦେଖେଇଛି। ଆଉ ଏଇ ରାସ୍ତାରେ ବାରମ୍ବାର ଗେଲି ଚାଲି ଚାଲି ଆସନ୍ତି ଆଉ ପଡ଼ନ୍ତି, ଖସାଡ଼ିକି ଦେଖିଛନ୍ତି। ନାଇଁ, ପଡ଼ିଛନ୍ତି, କିନ୍ତୁ ମୁଁ ପଡ଼ିବାଟା କେବେ ଦେଖେଇ ନାହିଁ। ତୃତୀୟ ଲୋକେସନ୍ ହେଉଛି ଏଇ ଜାଲଟା, ଯେଉଁଥିରେ ବାରମ୍ବାର ସାପ ଲାଗେ ଆଉ ମୁଁ ତାକୁ ଖୋଲିକି ଭିଡ଼ିଓ ବନେଇକି ଦେଖାଏ। ରୋଷେଇ ଘର ଆଜି ବି ଅଣ୍ଡା ନା କ'ଣ? ଆମ ରୁମ୍ ଆଉ ଆମ ଛାତ, ଏଇସବୁ ଲୋକେସନ୍ରେ ଅଧିକାଂଶ ଭିଡ଼ିଓ ଆମେ ସୁଟ୍ କରୁ। ଆଉ ଯାହା ବି କିଛି ଅଛି ସେଇ ଭିତରେ ଅଛି। ତ ଏଇସବୁ ଜାଗାରେ ଯେଉଁ ଭିଡ଼ିଓ ସୁଟ୍ କଲା ପରେ ଆପଣ ଦେଖନ୍ତି। ଏବେ ମୁଁ ଆପଣଙ୍କୁ କହିବି ଭିଡ଼ିଓ ସୁଟ୍ କରିବା ପାଇଁ ଆମକୁ କେଉଁ କେଉଁ ଅସୁବିଧାର ସାମ୍ନା କରିବାକୁ ପଡ଼େ। ପ୍ରଥମ ପ୍ରୋବ୍ଲେମ୍ ହେଉଛି ଆମ ଏଠିକାର ଲୋକଙ୍କର କିଛି ଖରାପ ଚିନ୍ତାଧାରା ଆଉ ଜେଲୁସି। ଆଉ ତାପରେ ଯଦି ସେଇଠୁ ବଞ୍ଚିଲୁ, ଏଠିକାର ବର୍ଷା ଆଉ କାଦୁଅ। ଆଉ ସେଠୁ ବଞ୍ଚିଲା ପରେ ଗେଲିଙ୍କର ତ କାମ ପୁରା ହଜାରେ କାମ, ରୋଷେଇ ଫୋଷେଇ କରିବେ, ସେ ସବୁ କାମ ସାରିଲା ବେଳକୁ ତାଙ୍କର ବି ବହୁତ ଟାଇମ୍ ଲାଗେ। ଆଉ ମୋର ବି ପର୍ସନାଲ୍ ବହୁତ କାମ ଥାଏ, କାହିଁକିନା ୟୁଟ୍ୟୁବ୍ରୁ ତ ମୋତେ ପଇସା ଆସୁନାହିଁ ଯେ ମୁଁ ଏବେ ୟୁଟ୍ୟୁବ୍ ହିଁ ଖାଲି କରିବି, ମୋତେ ଅଲଗା କାମ କରିବାକୁ ପଡ଼େ। ତ ଏସବୁ ପ୍ରୋବ୍ଲେମ୍ରୁ ମାନେ ଏସବୁ କାମକୁ ସାରିଲା ପରେ ଟାଇମ୍ ବାହାର କରିକି ଆମକୁ ଭିଡ଼ିଓ ବନେଇବାକୁ ପଡ଼େ। ଆଉ ମଝିରେ ମଝିରେ ଗେଲି ତାଙ୍କର ପୁରା ଟେଷ୍ଟି ଟେଷ୍ଟି ତରକାରୀ ସବୁ ରୋଷେଇ କରୁଥିବେ, ସେସବୁକୁ ଦେଖିକି ମୋତେ ପୁଣି ଲୋଭ ଲାଗେ, ମୁଁ ଆସିକି ଖାଇଦିଏ। ଖାଇକି ତାକୁ ଭଲ କି ହାତ ଫାତ ଚାଟିକି ଧୁଆ ଧୁଇ ହେଲା ବେଳକୁ ସେ ବି ଘଣ୍ଟାଟେ ଲାଗିଯାଏ। ଆଉ ଗୋଟେ ପ୍ରୋବ୍ଲେମ୍ ବି ଅଛି, ସେ ଯୋଉ ରୋଷେଇ କଲା ଟାଇମ୍ର କ'ଣ ଏମିତି ଛୁଙ୍କ ଦିଅନ୍ତି ଯେ ସବୁବେଳେ କାଶ ଲାଗିବ, ସେଥିରେ ବି ଏଠି ଭିଡ଼ିଓ ବନେଇ ହୁଏନି। ଏସବୁ ଜିନିଷକୁ ସାମ୍ନା କରିକି ଯେତେବେଳେ ଆମେ ଭିଡ଼ିଓଟା ବନେଇ ଲଉଛୁ, ତାପରେ ମେନ୍ କାମ ଆସୁଛି ଏଡିଟିଂ। ଏଡିଟିଂ କରିବା ପାଇଁ ଆମ ପାଖରେ କୌଣସି ଲାପଟପ୍ କି କମ୍ପ୍ୟୁଟର ନାହିଁ। ଆମେ ଯେଉଁ ଏଡିଟିଂ କରୁଛୁ ସେଇଟା ହେଉଛି ଫୋନ୍ରେ। ତ ଆପଣ ବୁଝିପାରୁଥିବେ, କ୍ୟାମେରାରେ ସୁଟ୍ କରିକି ସେଇ ଫୁଟେଜଟାକୁ ମୋବାଇଲକୁ ଆଣିକି ମୋବାଇଲରେ ଏଡିଟିଂ କରିବା ମାନେ ମୋବାଇଲ ପୁରା ହ୍ୟାଙ୍ଗ ହେଇଯାଉଛି। ତ ସେଥିରେ ଏଡିଟିଂ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ବିଶ୍ୱାସ କରନ୍ତୁ, ଗୋଟେ ବ୍ଲଗ୍ ଏଡିଟିଂ କରିକି ତାକୁ ଏକ୍ସପୋର୍ଟ କଲା ବେଳକୁ ପାଖାପାଖି 3 ଘଣ୍ଟା କି 4 ଘଣ୍ଟା ଲାଗିଯାଉଛି। ତ ଆପଣ ବୁଝିପାରୁଥିବେ କେତେ ମାନେ ଏଇଟା ରହୁଛି କେତେ କାମ, ମାନେ କେତେ ଟେନସନ୍ ଲାଗୁଥିବ ଏଇଥିରେ। ହଁ କି ନାଇଁ ଗେଲି, ସତରେ କହିଲ?
ହଁ କୁହ, ନହେଲେ ଭିଡ଼ିଓ ସରିଲା ପରେ ବହୁତ ବାଡ଼େଇବି।
ଏଇ ମୌକାରେ ଗେଲି ତାଙ୍କର ଗୋଟେ ଆଇସ୍କ୍ରିମ୍ ଡବା ରଖିଥିଲେ ଆଗରୁ ଆଇସ୍କ୍ରିମ୍ ଖାଇକି, ସେଇଥିରେ କ'ଣ ରଖିଛ ଦେଖ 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 ଦେଖ, ଏଇଠି ଖୋଲ, ଖୋଲୁ ନାହିଁ, ଦେଖିବ କ'ଣ ଅଛି ସେଥିରେ। ଜୁଆଣି ଆଣିକି ତାକୁ ଖରାରେ ଦେଇକି ଗରମ କରିକି ସେଥିରେ ଲୁଣ ମିଶେଇକି ରଖିଛନ୍ତି। ମଝିରେ ମଝିରେ ଆସିକି ତାକୁ ଯେମିତି ଲୋକ ଖଇନି ଖାଆନ୍ତି ସେଇ ଟାଇପ୍ର ଖାଇଚାଲିଛନ୍ତି।
ମୁଁ ଖାଇନି, ନେଇକି ଯାଉଛନ୍ତି ତଳକୁ।
ଖାଇନ? ଦେଖିବା ପାଟି ଆଁ କଲ।
ତରକାରୀରେ ପକେଇବି।
ତରକାରୀ ମୁଁ ପୁରା ଏବେ ଦେଖିଲି ତମେ କାଡୁ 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 କରିକି ଖାଉଥିଲ।
ଦେଖନ୍ତୁ, ଠିକ ଅଛି ନା?
ସବୁ ଠିକ ଅଛି ହେଲା। ତୁମେ ମଝିରେ ମଝିରେ ଦେଖି ଦେଖି ତ ଅଧେ ସାରିଦେଲଣି।
ଖରାରେ ଶୁଖେଇଥାନ୍ତି, ନରମ ହେଇଯାଇଛି।
ଖରାଟା କୋଉଠି ହେଇଛି ମତେ ଟିକେ କହିଲ। ଏବେ ପୁରା ବର୍ଷା ବାହାରେ ପ୍ରବଳ।
ନରମ ହେଇ ଖରା ହେଲେ ଶୁଖେଇବି।
ଆଉ ହେଲେ ଶୁଖେଇବ। ଓକେ। ଭିଡ଼ିଓ ସୁଟିଂ ପାଖରୁ ନେଇକି ଏଡିଟିଂ ପର୍ଯ୍ୟନ୍ତ ତ ଆପଣ ବୁଝି ସାରିଲେ। ଏବେ ସବୁଠାରୁ ଡେଞ୍ଜରିୟସ୍ କାମ ହେଉଛି ଅପଲୋଡ଼ିଂ। ଅପଲୋଡ଼ିଂଟା ହେଉଛି ସବୁଠାରୁ ଡେଞ୍ଜରିୟସ୍। ଡେଞ୍ଜରିୟସ୍ କାହିଁକି କହୁଛି ସେଇଟା ବି ଆପଣ ଜାଣିବା ନିହାତି ଦରକାର। ସେଇଟାକୁ ଜାଣିବା ପାଇଁ ହେଲେ ଆପଣଙ୍କୁ ଲୋକେସନକୁ ଯାଇକି ଆପଣଙ୍କୁ ଦେଖିବାକୁ ପଡ଼ିବ, ତାପରେ ଯାଇକି ଆପଣ ବୁଝିପାରିବେ କାହିଁକି ମୁଁ ଏଟାକୁ ଡେଞ୍ଜରିୟସ୍ କହୁଛି ନା କ'ଣ କହୁଛି। ପ୍ରଥମେ ପ୍ରୋବ୍ଲେମ୍ କ'ଣ ମୁଁ ଆପଣଙ୍କୁ କହିଦେଉଛି ଶୁଣନ୍ତୁ। ଆମ ଘର ପାଖରେ ନେଟୱାର୍କ ଆସେନି, ତାହେଲେ ଆପଣ ବୁଝିପାରୁଥିବେ ପ୍ରୋବ୍ଲେମଟା ମେନ୍ କେଉଁଠି। ନେଟୱାର୍କ ଆସେନି ଆମେ କାହିଁକିନା ଆମେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଜାଗାରେ ରହିଛୁ। ଏଠି 100 kbps ଆସେ। ମାନେ ଯଦି ଆପଣ କଲ୍ ବି କରୁଥିବେ ନା କଥା ହେବା ପାଇଁ, କଥାଟା ସେପଟ ଲୋକଙ୍କର କଥାଟା କେମିତି ଫୋନ୍ରେ ଶୁଣାଉଥିବ ଜାଣିଛନ୍ତି? ଉ, ଆ, ଇ, ଆ, ଉ, ଅ, ଏମିତିକା ଶୁଣା ହେଉଥିବ। ତାହେଲେ ଆପଣ ବୁଝିପାରୁଥିବେ ଏଥିରେ ଭିଡ଼ିଓ କ'ଣ ଅପଲୋଡ଼ କରିବା। 3 GB 4 GB ଏମିତି କେମିତି ଅପଲୋଡ଼ ହେବ ଆପଣ ଭାବନ୍ତୁ। ଗେଲି, ଛତାଟା ଦିଅ। ଆସିଛି। ଆକ୍ଚୁଆଲି କେଉଁଠି ଯାଉଛି ଜାଣିଛନ୍ତି? ଯାଉଛି ମୁଁ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ିଂ କରିବା ପାଇଁ। ମୁଁ କହିଥିଲି ନା ଅପଲୋଡ଼ିଂଟା ସବୁଠୁ ଡେଞ୍ଜରିୟସ୍ କାମ। କାହିଁକି ଜାଣିଛନ୍ତି? କାହିଁକି ନା ବର୍ତ୍ତମାନ ଆପଣ ରାସ୍ତାଟା ଆଗ ଦେଖିଦିଅନ୍ତୁ କେଉଁ ପ୍ରକାର ଅବସ୍ଥା ହେଇଛି, କାଦୁଅ। ଦିନ ଯାକ ସକାଳୁ ଉଠିଲା ପାଖରୁ ଆମେ ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛୁ। ବନେଇକି ପାଖାପାଖି 4ଟା 5ଟା ବେଳକୁ ଆମେ ଭିଡ଼ିଓ ବନେଇବା କମ୍ପ୍ଲିଟ୍ ହେଇଯାଉଛି। ତାପରେ ଏଡ଼ିଟିଂରେ ଆମେ ବସୁଛୁ। ଏଡ଼ିଟିଂ ପାଖାପାଖି 3-4 ଘଣ୍ଟା ଲାଗିଯାଉଛି। ରାତି 8ଟା କି 8:30 ହେଇଯାଉଛି ଏଡ଼ିଟିଂ ସରିଲା ବେଳକୁ। ଭାବନ୍ତୁ, ରାତି 8:30 ବେଳକୁ ବର୍ଷା ପୁରା କାଚୁଥିବ ପ୍ରବଳ, ସେତିକି ବେଳକୁ ବିଜୁଳି ଘଡ଼ଘଡ଼ି ମାରୁଥିବ। ଆମର ଯେଉଁ ରାସ୍ତା ଆପଣ ତ ଦେଖିଲେ, ସେଇ ରାସ୍ତାରେ ଗୋଟେ ଛତା ଧରିକି ଯିବି ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାହିଁକିନା ଅପଲୋଡ଼ିଂ ଏଠି ହେଇପାରିବନି, ନେଟୱାର୍କ ବହୁତ ସ୍ଲୋ।
ତ ସେଠି ବି ଯାଇକି ଯେଉଁ ଅପଲୋଡ଼ କରିବି, ସେ ଜାଗାଟା ବି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ କେତେ ଦୂର ହେଇଥିବ। ସେଠି ବି ନେଟୱାର୍କ ସ୍ପିଡ଼ ହୁଏନି, କେମିତି କ'ଣ ହେବ ଦେଖେଇବି ଚାଲନ୍ତୁ। ପୁରା କାଦୁଅ ରାସ୍ତା, ଖାଲି ପାଦରେ ଯିବାକୁ ପଡ଼ିବ, ନହେଲେ ଚାଲିପାରିବେନି ଜୋତା ପିନ୍ଧିକି। ଆସିଲି ଗଲି, ହାଇ ବାଇ କରିଦିଅ, ହାଇ ବାଇ। ହଁ ଯିବା। ଦେଖନ୍ତୁ କେମିତି ରାସ୍ତା ହେଇଛି। ଏବେ ଦିନରେ ତ ଆରାମସେ ଚାଲି ଯାଉଛି, ଯାହା ବି ହଉ କିଛି ଜଣା ପଡ଼ିବନି, କିନ୍ତୁ ଭାବନ୍ତୁ ରାତି 9ଟା ବେଳକୁ ଏଇ ରାସ୍ତାରେ ଯାଇକି ଯେଉଁ ଅପଲୋଡ଼ କରିବା କିଛି ସାଧାରଣ କଥା ନୁହେଁ। ଦେଖନ୍ତୁ ଘରଟା ଆମର ପୁରା ସିଆଡ଼େ ରହିଲାନି, ମୁଁ ବର୍ତ୍ତମାନ କେତେ ଦୂର ଆସିଗଲିଣି, ଆହୁରି ଆଗକୁ ଯିବାକୁ ପଡ଼ିବ। ଏଠି ବି ନେଟୱାର୍କ ଆସେନି। ଭାବନ୍ତୁ କେତେ ଦୂର ମୋତେ ରାତିରେ ଯିବାକୁ ପଡ଼ୁଥିବ ଏଇ ଅନ୍ଧାରରେ। ଏମିତି ଛତା ନେଇକି ଏବେ ବି ଚାଲିଛି, କାହିଁକିନା ଏବେ ବି ବର୍ଷା ହେଉଛି। ଲୋକେସନଟା ହେଉଛି ଏଇଠି, ଘର ଦେଖନ୍ତୁ ପୁରା ହେଇ ସିଆଡ଼େ ରହିଲାନି। ଏଇ ଜାଗାରେ ଛିଡ଼ା ହେଲେ ଏଇଠି ନେଟୱାର୍କ ଟିକେ ସ୍ପିଡ଼ ହେବ। ତ ଏଠି ବି ସେମିତି ସ୍ପିଡ଼ ହୁଏନି, ମୁଁ ଛତାଟା ଟିକେ ବନ୍ଦ କରିଦିଏ, ଦେଖା ହେଉନି। ନେଟୱାର୍କ ବି ସେମିତି ସ୍ପିଡ଼ ହୁଏନି ଆକ୍ଚୁଆଲି, ମାନେ ଏଇଠି ପାଖାପାଖି 1.5 Mbps, 2 Mbps ଏମିତି ଆସିଯାଏ। ସେଇଥିରେ ବି ମୋତେ ଏଇଠି ପାଖାପାଖି 40-45 ମିନିଟ୍ ଛିଡ଼ା ହେବାକୁ ପଡ଼େ, ତାପରେ ସେ ଭିଡ଼ିଓ ଅପଲୋଡ଼ କମ୍ପ୍ଲିଟ୍ ହୁଏ, ମୁଁ ଯାଏ। ତ ବୁଝିପାରୁଥିବେ ବର୍ଷା ପାଗରେ ଘଡ଼ଘଡ଼ି ବିଜୁଳି ମାରୁଥିବ, ଏଇଠି ଆସିକି ଛିଡ଼ା ହେଇକି ଯେଉଁ ଅପଲୋଡ଼ କରିବା ବି କେତେ କଷ୍ଟକର କାମ। ତାପରେ ଯାଇକି ଆପଣ ଭିଡ଼ିଓଟା ଦେଖନ୍ତି। ଦେଖନ୍ତୁ ଏବେ ବି ଗୋଟେ ଆମ ଭିଡ଼ିଓ ଅପଲୋଡ଼ ଚାଲିଛି, ଦେଖନ୍ତୁ କେମିତି ସ୍ପିଡ଼ ଅଛି, ମାତ୍ର 522 kbps। ଭାବନ୍ତୁ କେତେ ଟାଇମ୍ ଲାଗିବ। ସବୁବେଳେ ସ୍ପିଡ଼ ହୁଏନି, ଯେତେବେଳେ ବର୍ଷା ପାଗ ସେତେବେଳେ ଏଇଭଳିଆ ସ୍ପିଡ଼ରେ ଚାଲିବ। ଏସବୁ ପରେ ଆଉ ଗୋଟେ ପ୍ରୋବ୍ଲେମ୍ ଆସୁଛି, ସେଇଟା ହେଉଛି ମୋବାଇଲ ଡେଟା। ଆକ୍ଚୁଆଲି ଡେଲି ଆମକୁ ଜିଓରେ 1.5 ଜିବିରୁ 2 ଜିବି ଡେଟା ମିଳୁଛି, ସେତିକି ଡେଟାରେ କେବେ ବି ହୁଏନି, କାହିଁକିନା ଗୋଟେ ବ୍ଲଗ୍ ଅପଲୋଡ଼ କରିବା ପାଇଁ ମୋତେ 3 ଜିବିରୁ 4 ଜିବି ପ୍ଲସ୍ ଡେଟା ଦରକାର ହୁଏ। ତ ଭାବନ୍ତୁ ଏକ୍ସଟ୍ରା ଡେଟା ବି ପକାଇବା ପାଇଁ ପଡ଼ୁଛି, ତା ପାଇଁ ପଇସା ଖର୍ଚ୍ଚ ହେଉଛି। ଆପଣ ଭାବୁଥିବେ ୟୁଟ୍ୟୁବରୁ ତ ପଇସା ଆସୁଛି, କ'ଣ ଅସୁବିଧା। ବିଶ୍ୱାସ କରନ୍ତୁ ଏବେ ପର୍ଯ୍ୟନ୍ତ ୟୁଟ୍ୟୁବରୁ ଗୋଟେ ଟଙ୍କା ବି ଆସିନାହିଁ, ହୁଏତ ଭବିଷ୍ୟତରେ ଆସିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଟଙ୍କା ବି ଆସିନାହିଁ। ତ ଏବେ ଆପଣ ବୁଝିପାରୁଥିବେ ଯେ ଗୋଟେ ବ୍ଲଗ୍ ବନେଇକି ଅପଲୋଡ଼ କରିବା କିଛି ସାଧାରଣ କଥା ନୁହେଁ। ସମସ୍ତେ ଭାବନ୍ତି ଯେ ଭିଡ଼ିଓ ବନେଇବାଟା ବହୁତ ସୁବିଧା କାମ, ଆକ୍ଚୁଆଲି ସେଇଟା ସୁବିଧା ନୁହଁ, ଲୋକଙ୍କୁ ସେ ପରିଶ୍ରମଟା ଦେଖାଯାଏନି, ସେଇଟା ହେଉଛି ସତ କଥା। ଆଉ ବହୁତ ଭାଇ ଭଉଣୀମାନେ ମୋତେ କମେଣ୍ଟ କରନ୍ତି ଯେ ଭାଇ ଟିକେ ଜଲ୍ଦି ଭିଡ଼ିଓ ଛାଡ଼, ଆମେ ଏତେ ଲେଟ୍ରେ କେମିତି ଦେଖିବା। ଏବେ ଆପଣ ହିଁ ଡିସାଇଡ଼୍ କରି କୁହନ୍ତୁ ଯେ କେମିତି ଛାଡ଼ିବା। ଆପଣଙ୍କ ସହିତ ସବୁକିଛି ସେୟାର କରିଛି, କେମିତି କ'ଣ ଭିଡ଼ିଓ ବନାଉଛୁ, ଏଡ଼ିଟିଂ କେମିତି କରୁଛୁ, ଅପଲୋଡ଼ କେମିତି କରୁଛୁ, ସବୁକିଛି ସେୟାର କରିଛି। ଏବେ ଆପଣ କୁହନ୍ତୁ ମୁଁ ଆଉ ଜଲ୍ଦି କେମିତି ଛାଡ଼ିପାରିବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ବହୁତ ଭାଇ ଭଉଣୀମାନେ କମେଣ୍ଟ କରି କୁହନ୍ତି ଭାଇ ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ଟିକେ ଆମକୁ ବି ସପୋର୍ଟ କରନ୍ତୁ। ଦେଖନ୍ତୁ ମୁଁ ଆପଣଙ୍କୁ କ'ଣ ସପୋର୍ଟ କରିବି କୁହନ୍ତୁ? ଆପଣଙ୍କ ଚ୍ୟାନେଲଟାକୁ ମୁଁ ମୋ ଚ୍ୟାନେଲରେ କହିଦେବି ଯେ ତାଙ୍କ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ କି ଯାହା ବି କରିଦିଅନ୍ତୁ। ଦେଖନ୍ତୁ ସେଥିରେ କିଛି ବି ହେବନି, କାହିଁକିନା ଆଜି ଆମେ ଜିରୋରୁ ଆସିକି ଏ ଜାଗାରେ ପହଞ୍ଚିବା ପାଇଁ ଯେଉଁ ମେହନତ କରିଛୁ, ଯେଉଁ ଷ୍ଟ୍ରଗଲ୍ କରିଛୁ, ସେଥିପାଇଁ ଆମେ ଆଜି ଏ ଜାଗାରେ ଆସିକି ପହଞ୍ଚି ପାରୁଛୁ। ପ୍ରକୃତରେ ଆମେ ମେହନତ କରିଛୁ ସେଥିପାଇଁ ଏଠି ପହଞ୍ଚୁଛୁ। ଆମକୁ ବି କୌଣସି ୟୁଟ୍ୟୁବର ସପୋର୍ଟ କରିନାହିଁ, ସତ କଥା କହୁଛି। କେବଳ ଯେଉଁ ଭାଇମାନେ ଏବେ କି ଭଉଣୀମାନେ ଯେଉଁ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ତାଙ୍କର 100ରୁ 100% ସପୋର୍ଟ ଅଛି ଆମ ଉପରେ। ସେମାନେ ଆମ ଭିଡ଼ିଓକୁ ଦେଖିଛନ୍ତି, ଲାଇକ୍ କରିଛନ୍ତି, ଭଲ ଭଲ କମେଣ୍ଟ ଦେଇକି ଆମକୁ ମୋଟିଭେସନ୍ ଦେଇଛନ୍ତି, ନିଜ ମାନେ ସାଙ୍ଗ ଫ୍ୟାମିଲି ସହିତ ବି ଭିଡ଼ିଓ ସେୟାର କରିଛନ୍ତି, କମେଣ୍ଟ କରି ମୋତେ କହିଛନ୍ତି, ସେୟାର କରିକି ସବସ୍କ୍ରାଇବ୍ ବି କରିଛନ୍ତି। ତ ତାଙ୍କର ଯେଉଁ ସପୋର୍ଟଟା ପୁରା 100ରୁ 200% ଅଛି, କିନ୍ତୁ କୌଣସି ୟୁଟ୍ୟୁବର ଆମକୁ ସପୋର୍ଟ କରିନାହାନ୍ତି। ଆମେ ବି ସେମିତି ବହୁତ ୟୁଟ୍ୟୁବରଙ୍କ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରି କହିଛୁ ଭାଇ ଟିକେ ଆମକୁ ସପୋର୍ଟ କରନ୍ତୁ। ବିଶ୍ୱାସ କରନ୍ତୁ ମୁଁ ତ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେଉଛି, ଆମକୁ କେହି ରିପ୍ଲାଏ ବି ଦେଇନାହାନ୍ତି, ପୁରା ସତ କଥା କହୁଛି। ତ ମୋ କହିବା କଥା ହେଉଛି ଆପଣ କଣ୍ଟେଣ୍ଟ ତିଆରି କରନ୍ତୁ, ଭଲ ବନାନ୍ତୁ। ଆପଣ ଷ୍ଟ୍ରଗଲ୍ ଯଦି କରିନାହାନ୍ତି ବର୍ତ୍ତମାନ ଷ୍ଟ୍ରଗଲ୍ କରନ୍ତୁ। ଦେଖନ୍ତୁ ମେହନତ କରିକି ଯେତେବେଳେ ଗୋଟେ ଜାଗାରେ ପହଞ୍ଚିବେ ନା, ସେତେବେଳେ ସେ ଫଳଟା ଖାଇବାର ମିଠା ବହୁତ ଭଲ ଲାଗିବ, ବିଶ୍ୱାସ କରନ୍ତୁ ବହୁତ ମିଠା ଲାଗିବ। ଆଉ ଯଦି କାହା କାନ୍ଧରେ ପାଦ ରଖି ଆପଣ ଉଠିବା ପାଇଁ ଚେଷ୍ଟା କରିବେ ନା, ମୁଁ ଗ୍ୟାରେଣ୍ଟି ଦେବି ହୁଏତ ଫାଷ୍ଟ ଫାଷ୍ଟ ଆପଣଙ୍କୁ ସବୁକିଛି ଠିକ୍ଠାକ୍ ଲାଗିପାରେ, ଭବିଷ୍ୟତରେ ଆପଣ ଖସି ପଡ଼ିବେ। ଏଇଟା ହେଉଛି ସତ କଥା। ଆପଣ ମେହନତ କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣ ଦିନେ ମୋଠୁ ବି ବହୁତ ଆଗକୁ ଯିବେ, ମାନେ ଆମଠୁ ବି ବହୁତ ଆଗକୁ ଯିବେ। ବିଶ୍ୱାସ କରନ୍ତୁ ମୁଁ ସତ କଥା ହିଁ କହୁଛି। ଆଉ ଆପଣମାନେ ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି ତାଙ୍କୁ ପୁରା ଦିଲ ସେ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣଙ୍କ ସପୋର୍ଟ ଭଲ ପାଇବା ବିନା କେବେ ବି ଆମେ ଏ ଜାଗାରେ ପହଞ୍ଚି ପାରିନଥାନ୍ତୁ। ତ ଇଏ ଥିଲା ଆମର ଭିଡ଼ିଓ କେମିତି ବନାଉଛୁ ତାର ଷ୍ଟୋରି। ତ ଯଦି ଆପଣ ଆମ ଲାଇଫକୁ ବୁଝିପାରୁଛନ୍ତି, ଯଦି ଆପଣ ବୁଝିପାରୁଛନ୍ତି ଯେ ଆମେ ଭିଡ଼ିଓ ବନେଇବା ପାଇଁ କେତେ ମେହନତ କରୁଛୁ, କେମିତି ଷ୍ଟ୍ରଗଲ୍ କରୁଛୁ, ତାହେଲେ
ଭିଡ଼ିଓଟାକୁ ନିହାତି ଲାଇକ୍ କରିଦେବେ ଆଉ କମେଣ୍ଟ କରିକି କହିବେ କେମିତି ହେଇଛି।
ଓକେ,
ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ।
ବୁଝିପାରିଲେ ତ? ଏଥିରୁ ଆପଣଙ୍କର କିଛି ଲାଭ ହେବନି, ଏଇଟା ସତ କଥା, କିନ୍ତୁ ଆମକୁ ଟିକେ ସପୋର୍ଟ ମିଳିଯିବ। ଟିକେ ସପୋର୍ଟ କରନ୍ତୁ ସାନ ଭାଇ ଭଉଣୀ ଭାବିକି। ତୁମର କାମ ହେଉଛି ଖାଲି ଏମିତି ପଟେଇ ପଟାଇକି ଲୋକଙ୍କୁ କହିକି ତାଙ୍କଠୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଫମେଣ୍ଟ ଭଲ ଭଲ ନେଇ ଆସିବ, ବୁଝିପାରୁଛନ୍ତି ନା? କାହିଁକିନା ମୁଁ ଯଦି ଏ କଥା କହିବି ତାହେଲେ ଲୋକ ବୁଝିପାରୁଛନ୍ତି ନା, ମୋ ମୁହଁ ଦେଖିକି ଲୋକ ଉଲ୍ଟା ଶୋଧିକି ଯିବେ।